ଆଜି ଆମେ ଦେଶୀ ପାଚିଲା ଆମ୍ବରେ ବନେଇବା ଆମ୍ବ ସଢ଼ା। ଆମ୍ବ ସଢ଼ା ପୁରା ପରଫେକ୍ଟ ଭାବେ ବନିବ। ଏଇ ଆମ୍ବ ସଢ଼ାକୁ ଆପଣମାନେ 2 ବର୍ଷ ରଖିକି ଖାଇପାରିବେ, ଏହା ଜମା ବି ଖରାପ ହେବନି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଆମ୍ବ ସଢ଼ା ବନେଇବା ପାଇଁ ଏଠାରେ ମୁଁ 2 କେଜି ପାଚିଲା ଦେଶୀ ଆମ୍ବ ନେଇଛି। ଏଇ ଦେଶୀ ଆମ୍ବରେ କିପରି ଆମ୍ବ ସଢ଼ା ବନେଇବା ଦେଖନ୍ତୁ। ଆମ୍ବକୁ ପ୍ରଥମେ ଭଲ ଭାବରେ ଧୋଇଦେବେ। ଏଠି ମୁଁ ଆମ୍ବକୁ ଭଲ ଭାବରେ ଧୋଇକି ନେଇଛି। ଆର ମୁଣ୍ଡିକୁ ପ୍ରଥମେ କାଟିଦେବା। ତାପରେ ଆମେ ଆର ଚୋପାକୁ ଏହିପରି ଭାବରେ ହାତରେ ଟାଣିକି ଖୋଲିଦେବା। ଏଠି ମୁଁ ସବୁ ଆମ୍ବର ଚୋପାକୁ ବାହାର କରିଦେଲି। ଏଇ ଦେଶୀ ଆମ୍ବରେ ବହୁତ ଚେର ଥାଏ, ତେଣୁ ଆକୁ ଛୁରୀରେ ଜମା ବି କାଟିବେନି। ଏହିପରି ଗୋଟେ ପଟାଟୋ ମ୍ୟାସର ନେବେ, ଆକୁ ଏହିପରି ମ୍ୟାସ୍ କରିନେବା। ଏହିପରି ମ୍ୟାସ୍ କଲେ କ'ଣ ହେବ ନା, ଆମ୍ବ ଉପରେ ଥିବା ସବୁ ମଣ୍ଡ ବାହାରି ଆସିବ ଆଉ ଆମ୍ବଟା ଟାଣ ଥିଲେ ନରମ ବି ହେଇଯିବ। ତେଣୁ ଏହିପରି ୟାକୁ 5ରୁ 6 ମିନିଟ୍ ଭଲ ଭାବରେ ମ୍ୟାସ୍ କରିନେବା। ଦେଖିପାରୁଥିବେ, ଏଠି ମଣ୍ଡ ସବୁ ଆମ୍ବରୁ ବାହାରି ଆସିଲାଣି। ମୋତେ ଏଠି 5-6 ମିନିଟ୍ ଲାଗିଗଲାଣି ପୁରା ଆମ୍ବ ସଢ଼ାକୁ ଏହିପରି ମ୍ୟାସ୍ କରିବାର। ମୋର ଆମ୍ବ ଗୁଡ଼ା ପାଚିଥିଲା, ତେଣୁ ଜଲ୍ଦି ମ୍ୟାସ୍ ହେଇଗଲା। ଯଦି ଟାଣ ଆମ୍ବ ଥିବ, ଆଉ ଅଧିକା ସମୟ ଟିକେ ମ୍ୟାସ୍ କରିନେବେ। ଏବେ ଆମେ ହାତରେ ସବୁକୁ ଆଉ ଥରେ ଚକଟି ନେବା। ଯାହା ବାକି ସବୁ ମଣ୍ଡ ଆମ୍ବରେ ଲାଗିଥିବ ବାହାରି ଆସିବ। ଏବେ ଗୋଟେ ଗୋଟେ ଆମ୍ବ ହାତରେ ଧରିକି ଏହିପରି ଭଲ ଭାବରେ ଚିପୁଡ଼ି ନେବା। ଦେଖିପାରୁଥିବେ, ଆମ୍ବରେ କେତେ ସବୁ ଚେର ଲାଗିଛି। ଏହିପରି କରିବା ଦ୍ୱାରା ଚେର ବେଶୀ ବାହାରି ନଥାଏ ଆମ୍ବରୁ, ଖାଲି ମଣ୍ଡଟା ବାହାରି ଆସିଥାଏ। ତେଣୁ ଭଲ ଭାବରେ ଆମ୍ବକୁ ଟିକେ ଚିପୁଡ଼ି ଦେବା। ଗୋଟି ଗୋଟି କରି ଚିପୁଡ଼ିକି ସବୁ ଆମ୍ବରୁ ମଣ୍ଡକୁ ଖୋଲିଦେବା। ମଣ୍ଡ ସବୁ ବାହାରିଯିବ। ଏଠି ମୁଁ ସବୁ ଆମ୍ବର ମଣ୍ଡକୁ ଖୋଲିଦେଲି, ଟାଙ୍କୁରାକୁ ବାହାର କରିଦେଲି। ଦେଖନ୍ତୁ, କେତେ ସବୁ ମଣ୍ଡ ଆମ୍ବରୁ ବାହାରିଛି। ହେଲେ ଏଇ ଆମ୍ବର ମଣ୍ଡଟା ପୁରା ଫାଇନ୍ ନାହିଁ, ଏଠି ଖଣ୍ଡ ଖଣ୍ଡ ଦେଖାଯାଉଛି। ତେଣୁ ଆମେ ଏଇ ମଣ୍ଡକୁ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଧା ପ୍ରଥମେ ଦେବା, ଦୁଇଥର କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଷ୍ଟ୍ରେନରକୁ ଏଇ ମଣ୍ଡକୁ ଦେଇଦେବା। ଏହିପରି ଷ୍ଟ୍ରେନରରେ ଦେଇକି ଆମ୍ବକୁ ଛାଣି ନେବା। ଯାହା ସବୁ ମଣ୍ଡ ଥିବ ତଳକୁ ପଳେଇବ ଆଉ ଚେର ସବୁ ଷ୍ଟ୍ରେନରରେ ରହିଯିବ। ଏଠି ଦେଖିପାରୁଥିବେ, ଷ୍ଟ୍ରେନରରେ ବେଶୀ ଚେର ନାହିଁ, ଅଳ୍ପ ସାମାନ୍ୟ ଅଛି। ଆକୁ ବି ଆମେ ମଣ୍ଡରେ ଦେଇକି ବାକି ମଣ୍ଡକୁ ପେଶି ନେବା। ବାକି ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଆକୁ ବି ଷ୍ଟ୍ରେନରରେ ଦେଇଦେବା ଆଉ ଭଲ ଭାବରେ ଛାଣି ନେବା। ବେଶୀ ଚେର ଏଠି ବାହାରିନି, ଅଳ୍ପ ସାମାନ୍ୟ ଚେର ବାହାରିଛି। ଏଇ ଚେରକୁ ଆମେ ଫିଙ୍ଗିଦେବା। ଦେଖନ୍ତୁ, ଏତିକି ପୁରା ପରଫେକ୍ଟ ମଣ୍ଡ ଆମକୁ ମିଳିଗଲା। ଏଠି ମୁଁ ଗୋଟେ ଚାମଚ ଜିରା ଆଉ 6ଟା ଶୁଖିଲା ଲଙ୍କା ନେଇଛି। ଆକୁ ଆମେ ଟିକେ ଭାଜିଦେବା। ଏଇ ଜିରା ଲଙ୍କା ଭାଜି ହେଇଗଲେ ଆକୁ ଆମେ ହେମଦସ୍ତାରେ ଛେଚିକି ଗୁଣ୍ଡ କରିଦେବା। ଏଠି ଜିରା ଲଙ୍କାଟା ଭାଜି ହେଇଗଲାଣି। ଥଣ୍ଡା ଉପରେ ଆକୁ ଆମେ ହେମଦସ୍ତାରେ ଗୁଣ୍ଡ କରିଦେବା। ଆମ୍ବର ମଣ୍ଡକୁ ଗ୍ୟାସ୍ ଉପରେ ଦେଇଦେଲି। ଏବେ ଆମେ ଆଉ କିଛି ବି କରିବାନି, କେବଳ ଏଇ ମଣ୍ଡକୁ ଏହିପରି ମିଶେଇ ମିଶେଇ ଭଲ ଭାବରେ ମଣ୍ଡକୁ ଫୁଟେଇ ନେବା। ମଣ୍ଡଟା ଫୁଟିବା ପରେ ଆମେ ବାକି କାର୍ଯ୍ୟ କରିବା। ଦେଖନ୍ତୁ, ମଣ୍ଡଟା ଏଠି ଫୁଟିବା ଆରମ୍ଭ ହେଇଗଲାଣି। ତେଣୁ ଏବେ ଆମେ ଚିନି ଦେବା। ଆମ୍ବ ଆପଣମାନଙ୍କର କେତେ ଖଟା ଅଛି ସେଇ ଅନୁସାରେ ଦେଖିକି ଚିନି ଦେବେ। ମୁଁ ଏଠି ଗୋଟେ ଗିନା ଚିନି ଦେଲି, ଓଜନରେ ପାଖାପାଖି 200 ଗ୍ରାମ ହେବ। କଳା ଲୁଣ ହାଫ୍ ଚାମଚ ଦେବା। ବେଶୀ ଲୁଣ ଏଠି ଜମା ବି ଦେବେନି, ସାମାନ୍ୟ ଅଳ୍ପ ଲୁଣ ଦେବେ। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇ ଦେବା। ଏଇ ମଣ୍ଡକୁ ଭଲ ଭାବରେ ଫୁଟିବାକୁ ଦେବା। ତଳେ ଜମା ବି ଲାଗିବାକୁ ଦେବେନି, ନହେଲେ ଜଳାର ସ୍ମେଲ୍ ଆସିବ, ଖାଇବାକୁ ଭଲ ଲାଗିବନି। ଏଠି ମୁଁ 2ଟା ଥାଳି ନେଇଛି, ଏଇଥିରେ ଆମ୍ବ ସଢ଼ା ବନେଇବି। ତେଣୁ ରିଫାଇନ୍ ଅଏଲ୍ କିଛି ଲଗେଇଦେବା। ସଢ଼ାଟା ଭଲ ଭାବରେ ଥାଳିରୁ ବାହାରି ଆସିବ। ଏଠି ଆମ୍ବକୁ ଦେଖନ୍ତୁ, ଆଗ ଅପେକ୍ଷା ବହୁତ କମିଗଲାଣି। ମୁଁ ପୁରା 8ରୁ 10 ମିନିଟ୍ ଆମ୍ବକୁ ଫୁଟେଇ ଦେଲିଣି, ତେଣୁ ପାଣି ସବୁ ଆମ୍ବରୁ ମରିଗଲାଣି।
ଜିରା ଏବଂ ଲଙ୍କାକୁ ଭାଜିକି ଗୁଣ୍ଡ କରିଦେଇଛି, ଏହି ସମୟରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଆଉ 2 ମିନିଟ୍ ମାତ୍ର ମିଶାଇବା। ଆମ୍ବର ମଣ୍ଡକୁ ଏଠି ଦେଖିପାରୁଥିବେ, ପୁରା ବହଳିଆ ହେଇଗଲାଣି। ତା ସହ ଅଠା ଅଂଶ ମଧ୍ୟ ପୁରା ଆସିଗଲାଣି। ଆର କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ବେଶୀ ଆକୁ ଫୁଟେଇବାନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ଏଇ ଆମ୍ବର ମଣ୍ଡକୁ ଗରମ ଗରମ ନେଇକି ଥାଳିରେ ଦେଇଦେବା। ଏଠି ଆପଣମାନେ ଆମ୍ବ ସଢ଼ାକୁ ବେଶୀ ମୋଟା ରଖିବେ କି ପତଳା ରଖିବେ, ଆପଣଙ୍କ ଉପରେ ନିର୍ଭର କରୁଛି। ହେଲେ ଏବେ ମୌସମ ତ ଆସିଗଲାଣି, ବର୍ଷା ଆରମ୍ଭ ହେଇଗଲାଣି, ତେଣୁ ମୁଁ ପତଳା ପତଳା ବନେଇବି। ଦେଖନ୍ତୁ, ଏଠି ମୁଁ 3ଟା ଥାଳିରେ ଆମ୍ବ ସଢ଼ାକୁ ଦେଇଦେଲି। ଏବେ ସବୁକୁ ଖରାରେ ଦେଇଦେବା। 2 ଦିନ ପରେ ମୁଁ ଆମ୍ବ ସଢ଼ାକୁ ଦେଖାଉଛି ଆପଣମାନଙ୍କୁ। ମୁଁ ଖରାରେ ରଖିଥିଲି, ତାପରେ ରାତିରେ ଫ୍ୟାନ୍ରେ ବି ରଖିଦେଇଥିଲି। ତେଣୁ 2 ଦିନରେ ଆମ୍ବ ସଢ଼ା ଗୁଡ଼ା ଶୁଖିଗଲା। ଶୁଖିବା ପରେ ଦେଖନ୍ତୁ, ଆର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆମ୍ବ ସଢ଼ାକୁ ଏବେ ଆମେ ଖୋଲିବା। ଖୋଲିବା ସମୟରେ ପ୍ରଥମେ ଗୋଟେ ସାଇଡ଼ରୁ ଏହିପରି ଚାମଚରେ ହେଉ କିମ୍ବା ଛୁରୀରେ ଖୋଲିଦେବା। ତାପରେ ଏହିପରି ଟାଣି ନେବା ଆମ୍ବ ସଢ଼ାକୁ, ଏହା ବଢ଼ିଆ ଭାବରେ ବାହାରି ଆସିବ। ଦେଖନ୍ତୁ, ଏହା ପୁରା ପତଳା ବନିଛି, ତା ସହ ବହୁତ ସୁନ୍ଦର ଦେଖାଯାଉଛି। ଏଠି ଆମର ଗୋଟେ ଆମ୍ବ ସଢ଼ା ବଢ଼ିଆ ଭାବରେ ବନିଗଲା। ଆର ଆମ୍ବ ସଢ଼ାକୁ ବି ଖୋଲିବା। ଏଇ ଆମ୍ବ ସଢ଼ାଟା ବି ଦେଖନ୍ତୁ କେତେ ସୁନ୍ଦର ବନିଛି। ଏଠି ମୁଁ ସବୁ ଆମ୍ବ ସଢ଼ା ଗୁଡ଼ିକୁ ବାହାର କରିଦେଲି। ଏହା ଦେଖନ୍ତୁ କେତେ ବଢ଼ିଆ ଭାବରେ ସବୁ ବନିଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନଙ୍କ ଭିତରୁ କେହି ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ଥରଟେ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ଏଇ ଆମ୍ବ ସଢ଼ାକୁ କାଟିବା। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ନରମ ବନିଛି। ଆମ୍ବ ସଢ଼ାକୁ ଆପଣମାନେ ଏହିପରି ଫୋଲ୍ଡ କରିପାରିବେ, ଦେଖିବାକୁ ଟିକେ ସୁନ୍ଦର ଲାଗିବ। ନହେଲେ ତ ଆପଣମାନେ ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ। ଆପଣମାନଙ୍କୁ ଯେମିତି ଭଲ ଲାଗିବ ସେମିତି କରିପାରିବେ। ଏଠି ଆମର ସବୁ ଆମ୍ବ ସଢ଼ା ଗୁଡ଼ା ବଢ଼ିଆ ଭାବରେ ବନିଗଲା। ଆପଣମାନେ ଏଇ ଆମ୍ବ ସଢ଼ାକୁ କାଚ ବୋଟଲରେ ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ଗୋଟେ କଥା, ମଝିରେ ମଝିରେ 2 ମାସରେ ଥରେ ନହେଲେ 3 ମାସରେ ଥରେ ଭଲ ଭାବରେ ଟିକେ ଖରାରେ ଦେଖେଇଦେବେ, ଆଉ ପୁଣି ତାକୁ କାଚ ବୋଟଲ ରଖିଦେବେ। ଦେଖିବେ 2 ବର୍ଷ ପର୍ଯ୍ୟନ୍ତ ଏହା ଜମା ବି ଖରାପ ହେବନି। ଆକୁ ଆପଣମାନେ ଯେତେବେଳେ ଇଚ୍ଛା ହେବ ଖାଇପାରିବେ। ପୁଣି ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ରେସିପି ନେଇକି ଆସିବି। ଆଜି ପାଇଁ ରହିଲି। Thanks for watching.